ଛତିଶଗଡ଼ରେ ସଫା ହେବ ମାଓବାଦୀ। ବିଜାପୁର ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଅଞ୍ଚଳରେ 31 ମାଓବାଦୀ ନିହତ ହେବା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ସୁରକ୍ଷା ବାହିନୀ। ଘଞ୍ଚ ଜଙ୍ଗଲରେ ତଲାସୀ ଅଭିଯାନ ଚାଲିଛି। ଘଟଣାସ୍ଥଳରୁ 31 ମାଓବାଦୀଙ୍କର ମୃତଦେହ ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ଯାହା ଭିତରେ ରହିଛି AK-47, SLR, INSAS rifle, 303 BGL launcher ଏବଂ ବିପୁଳ ପରିମାଣର ବିସ୍ଫୋରକ। ଆହୁରି କିଛି ମାଓବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୀମାନ୍ତ ଅଞ୍ଚଳକୁ ସିଲ୍ କରି ଦିଆଯାଇଛି। ଘଞ୍ଚ ଜଙ୍ଗଲରେ ମାଓବାଦୀ ମେଳି ବାନ୍ଧିଥିବା ଖବର ପାଇ ବଡ଼ ଧରଣର ଅପରେସନରେ ବାହାରିଥିଲେ ଡିଆରଜି, ଏସଟିଏଫ୍ ଏବଂ ବସ୍ତର ଫାଇଟରଙ୍କ ମିଳିତ ଟିମ୍। ସୁରକ୍ଷା ବଳ ଏବଂ ନକ୍ସଲଙ୍କ ମଧ୍ୟରେ ପ୍ରାୟ 6 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା ଏବଂ ମୃତକଙ୍କ ଭିତରେ ଅଛନ୍ତି 20 ପୁରୁଷ ଏବଂ 11 ମହିଳା ମାଓବାଦୀ। କିଛି ଟପ୍ କ୍ୟାଡର ମାଓବାଦୀ ଯେଉଁମାନେ ମଧ୍ୟ ରହିଥିବା ସୂଚନା ମିଳୁଛି। ଅନ୍ୟପଟେ ଏ ଗୁଳି ବିନିମୟରେ ଶହୀଦ ହୋଇଛନ୍ତି 2 ଜଣ ଯବାନ। ଆଉ 2 ଜଣ ଯବାନ ଯେଉଁମାନେ କି ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଲାଗି ମଧ୍ୟ ରାୟପୁର ଏୟାରଲିଫ୍ଟ କରାଯାଇଛି ସେମାନଙ୍କୁ। ଛତିଶଗଡ଼ରେ ମାତ୍ର 40 ଦିନ ଭିତରେ ନିପାତ ହେଲେଣି 64 ମାଓବାଦୀ। ନିକଟରେ ନୂଆପଡ଼ା ସୀମାନ୍ତ ଛତିଶଗଡ଼ର ଗରିଆବନ୍ଧ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ କେନ୍ଦ୍ରୀୟ କମିଟି ସଦସ୍ୟ ଜୟରାମ ରେଡ୍ଡି ସମେତ ଟଳିଥିଲେ 16 ଜଣ ନକ୍ସଲ। ଛତିଶଗଡ଼ ବିଜାପୁରରେ ସ୍ଥିତି ବର୍ତ୍ତମାନ କେମିତି ଅଛି, ଅପରେସନ କେମିତି କ'ଣ ଚାଲିଛି ମାଓ ବିରୋଧରେ, ଅଧିକ ସୂଚନା ପାଇଁ ଆମ ସହଯୋଗୀ ଜିତେନ୍ଦ୍ର ବେଉରା ସେଠି ଉପସ୍ଥିତ ଅଛନ୍ତି। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ମାଓ ବିରୋଧୀ ଅପରେସନ ଇଏ ଧୀରେ ଧୀରେ ଆହୁରି ବଳ ଗୋଟାଉଛି ବା ଶକ୍ତିଶାଳୀ ହେଉଛି। ଅମିତ ଶାହା ଯେଉଁ ବୟାନ ଦେଇଥିଲେ ଯେ 2026 ମାର୍ଚ୍ଚ ସୁଦ୍ଧା ସମୂଳେ ନିପାତ ହେବ ମାଓବାଦୀ ବା ଲାଲ ବାହିନୀ, କୋଉଠି ନା କୋଉଠି ଇଏ ଧୀରେ ଧୀରେ ଅଗ୍ରସର ହେଉଛି ତାଙ୍କ ବୟାନ ବା ସେଇଭଳି ଭାବରେ ଧୀରେ ଧୀରେ ବର୍ତ୍ତମାନ ମାଓବାଦୀଙ୍କୁ ନିପାତ କରିବାରେ ମଧ୍ୟ ସଫଳତା ମିଳୁଛି। ବିଜାପୁରରେ ଲଗାତାର ଭାବରେ ଅପରେସନ ଜାରି ରହିଛି, ସୂଚନା ଦିଅନ୍ତୁ କାଲି ଯେଉଁଭଳି ଭାବରେ ମାଓ ନିପାତ କରାଯାଇଛି।
ହଁ, ଦେଖନ୍ତୁ ରଶ୍ମି, କାଲିର ଘଟଣା ଯୋଉ ଘଟିଥିଲା, ଘଟଣା ପରେ ଏବେ ନ୍ୟାସନାଲ ପାର୍କ ଅଞ୍ଚଳରେ ଏବେ ବି ଯବାନ ମାନେ ସେଠି କୁମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ କରୁଛନ୍ତି। କିନ୍ତୁ ମୃତ ମାଓବାଦୀଙ୍କ ମୃତଦେହ ଗୁଡ଼ିକୁ ବର୍ତ୍ତମାନ ବିଜାପୁରକୁ ଅଣାଯାଇଛି। ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ହେଲିକପ୍ଟର ଯୋଗେ ସେଗୁଡ଼ିକୁ ଘଞ୍ଚ ଜଙ୍ଗଲରୁ ବିଜାପୁର ସଦରମୁହାଁକୁ ଅଣାଯାଇଛି। ବର୍ତ୍ତମାନ ଆମେ ଅଛୁ ପୋଲିସ ରିଜର୍ଭ ପଡ଼ିଆରେ। ଏଇ ପୋଲିସ ରିଜର୍ଭ ପଡ଼ିଆରେ ବର୍ତ୍ତମାନ ସେ ମୃତଦେହ ଗୁଡ଼ିକୁ ରଖାଯାଇଛି। ପୋଲିସ ଟିମ୍ ପୁରା ଏଠି ଜଗି ରହିଛି, ମୃତଦେହ ଗୁଡ଼ିକୁ ପରିଚୟ ଖୋଜାଯିବ ଏବଂ ତାଙ୍କ କେଉଁ କ୍ୟାଡର ମାଓବାଦୀ ଥିଲେ। ଏଇ ଯୋଉ ଦେଖିପାରୁଥିବେ, ଧଳା କପଡ଼ା ବନ୍ଧା ହେଇଛି, ସେ ଭିତରେ ମୃତଦେହ ଗୁଡ଼ିକୁ ରଖାଯାଇଛି। ବ୍ୟବଚ୍ଛେଦ କରାଯିବ, ଯୋଉ ପ୍ରକ୍ରିୟା କରାଯିବ, ପ୍ରକ୍ରିୟା ପରେ ତାଙ୍କର ପରିଚୟ ଖୋଜାଯିବ, ତାପରେ ତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସମ୍ପୂର୍ଣ୍ଣ 31ଟି ମାଓବାଦୀଙ୍କ ମୃତଦେହ ହେଲିକପ୍ଟର ଯୋଗେ ବିଜାପୁର ପୋଲିସ ଗ୍ରାଉଣ୍ଡକୁ ପହଞ୍ଚି ସାରିଛି। ଦେଖିବା ତାହେଲେ ଏବେ ବି ଟିମ୍ ସେ ଅଞ୍ଚଳରେ କୁମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ କରୁଛନ୍ତି। ଯୋଉ ଟାର୍ଗେଟ ରହିଛି, ମିଶନ ରହିଛି, ସେ ମିଶନକୁ କିଭଳି ସଫଳତା ସହ ଶେଷ କରିବେ, ସେଇ ଟାର୍ଗେଟରେ ପୁରା ଛତିଶଗଡ଼ ପୋଲିସ। ଦେଖିବା, ଜଏଣ୍ଟ ଅପରେସନ କରାଯାଉଛି, ଜିଲ୍ଲା ଜିଲ୍ଲା ଭିତରେ ଜଏଣ୍ଟ ଅପରେସନ କରାଯାଉଛି। ତା ସହିତ ପଡ଼ୋଶୀ ରାଜ୍ୟଗୁଡ଼ିକ ମଧ୍ୟ ଏହି ଅପରେସନରେ ସାମିଲ ହୋଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ମହାରାଷ୍ଟ୍ର ସୀମାରେ ଏହି ଘଟଣା ଘଟିଲା, ତେଣୁ ମହାରାଷ୍ଟ୍ରର ପୋଲିସ ମଧ୍ୟ ଏଇଠି ସାମିଲ ହୋଇଥିଲା, ଅର୍ଥାତ୍ ସୀମାକୁ ଜଗିଥିଲା। ସୀମାଗୁଡ଼ିକ ସିଲ୍ କରାଯାଇଛି। ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି। କିନ୍ତୁ ଏହି ଘଟଣା 2 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି, ଅନ୍ୟ 2 ଜଣ ଯବାନ ଗୁରୁତର ଅଛନ୍ତି। ଗୁରୁତର ଯବାନଙ୍କୁ ରାୟପୁରରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ତାଙ୍କ ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଯାହାକି ସୂଚନା ମିଳିଛି। କିନ୍ତୁ ଯୋଉ ମିଶନ ରହିଛି, ଏଇ ମିଶନରେ ସଫଳତା ପାଇବା ପାଇଁ ପୋଲିସ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢୁଛି। ଏହି ଘଟଣାରେ 11 ଜଣ ମହିଳା ଏବଂ 20 ଜଣ ପୁରୁଷ ଅଛନ୍ତି ଏବଂ ଯୋଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମିଳିଛି, ଏସ୍ଏଲ୍ଆର୍, ଇନସାସ୍, AK-47, UBGL, ଏଭଳି ଅତ୍ୟାଧିକ ଯୋଉ ଅସ୍ତ୍ରଶସ୍ତ୍ର ମିଳିଛି, ଏଗୁଡ଼ିକୁ କ୍ୟାଡର ମାଓବାଦୀ ମାନେ ହିଁ ବ୍ୟବହାର କରିଥାନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଏହି ଅପରେସନରେ ମଧ୍ୟ ଅନେକ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ୟୁବିଜିଏଲ୍ ଯାହାକି ତାଙ୍କର ସବୁଠୁ ବଡ ଅସ୍ତ୍ର, ଏହି ୟୁବିଜିଏଲ୍ ମାଧ୍ୟମରେ ସେମାନେ ପୋଲିସ କ୍ୟାମ୍ପ ଉପରେ ଆକ୍ରମଣ କରିଥାନ୍ତି। ତା ସହିତ ଆଜି ଦିନ 11ଟା ସମୟରେ ଛତିଶଗଡ଼ ଡିଜିପି ପହଞ୍ଚିବେ, ଶହୀଦ ଯବାନଙ୍କ ମରଶରୀର ଶ୍ରଦ୍ଧାଞ୍ଜଳି ଦେବେ, ତାପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏଭଳି କାର୍ଯ୍ୟକ୍ରମ ରହିଛି। 11ଟା, ଠିକ 11ଟା ସମୟରେ ଏହି ପଡ଼ିଆରେ ଡିଜିପି ପହଞ୍ଚିବେ, ଏସବୁ କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠୁ ଯୋଉ ଟାର୍ଗେଟ ରହିଛି, ଟାର୍ଗେଟ ଦିଗରେ ଅଗ୍ରସର ହେଉଛି ଛତିଶଗଡ଼ ପୋଲିସ। କିଭଳି ଦେଶରେ ମାଓମୁକ୍ତ ହବ, ଦେଶର ସବୁଠୁ ଅଧିକ ମାଓବାଦୀ ଅଛନ୍ତି ଛତିଶଗଡ଼ରେ। ଯୋଉ ଆବୁଜମାଡ଼ କଥା କୁହନ୍ତୁ, ନ୍ୟାସନାଲ ଫରେଷ୍ଟ ଜଙ୍ଗଲ କଥା କୁହନ୍ତୁ, ଏସବୁ ବଡ ବଡ ଜଙ୍ଗଲ ରହିଛି, ହଜାର ହଜାର ହେକ୍ଟର ଏଇ ଜଙ୍ଗଲ ପାହାଡ ରହିଛି। ତେଣୁ ଏଇଠାରେ ମାଓବାଦୀ ମାନେ, କ୍ୟାଡର ମାଓବାଦୀ ମାନେ
ପୁରା ଦେଶକୁ ସମୂଳେ ଦେଖିବା ମାଓ ନିପାତ କରିବା ପାଇଁ ବା ମାଓମୁକ୍ତ ଦେଶ ଗଠନ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ୟାକୁ ନିଶ୍ଚିତ ଭାବରେ ସଫଳତା ମିଳୁଛି ଏବଂ କାଲି ବି ଗୋଟେ ପ୍ରକାର ସେ ଅପରେସନ ଚାଲିଥିଲା।
ଯେହେତୁ
ଅପରେସନରେ ଅନେକ ମାଓବାଦୀଙ୍କୁ ନିପାତ କରାଯାଇଛି, 40-41 ମାଓବାଦୀଙ୍କୁ ନିପାତ ହୋଇଛି, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଛତିଶଗଡ଼ ବିଜାପୁର ପଡ଼ିଆରେ ବର୍ତ୍ତମାନ ମୃତଦେହ ରଖାଯାଇଛି। ସେପଟେ ଅପରେସନ ଜାରି ରହିଛି ସୁରକ୍ଷା ବାହିନୀଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।